ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଦେଖିପାରିବେ, ଆଜି ଆମର ବାଲଣା ଗ୍ରାମରେ ପ୍ରଥମ କରି ଶିବ ମନ୍ଦିର ପ୍ରତିଷ୍ଠା, ତାର ସମ୍ପୂର୍ଣ୍ଣ ଭିଜୁଆଲ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ ଭିଜୁଆଲ ଦେଖିପାରିବେ। କେତେ ମାତ୍ରାରେ ଲୋକ, ଚାରିଆଡ଼େ ଲୋକ ହିଁ ଲୋକ ଆପଣମାନେ ଦେଖିପାରିବେ। ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ଚାରିଆଡ଼େ ଲୋକ ହିଁ ଲୋକ ଆପଣମାନେ ଦେଖିପାରୁଥିବେ। ଆଜି ଜାଗର, ସେଥିପାଇଁ ଚାରିଆଡ଼େ ଲୋକ। ନୂଆ ଶିବରାତ୍ରି, ଦେଖିପାରୁଥିବେ। ଆଜି ମହାଜାଗର, ଚାରିଆଡ଼େ ଲୋକ ହିଁ ଲୋକ ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ଲୋକ, ଆପଣମାନେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଲୋକ। ନୂଆ ଶିବ ମନ୍ଦିର ଆମର ହେଇଛି ନା, ଦେଖନ୍ତୁ ଚାରିଆଡ଼େ ମନ୍ଦିର ଦେଖନ୍ତୁ। ଦେଖିପାରୁଥିବେ, ଏପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ମନ୍ଦିର ପାଖରେ ଆରମ୍ଭ ହେଇଗଲାଣି। ଭଜନ ଡ୍ୟାନ୍ସ ଗ୍ରୁପ୍। ଚତୁଃପାର୍ଶ୍ୱରେ ଭକ୍ତଙ୍କ ସମାଗମ, ହଜାର ହଜାର ମାତ୍ରାରେ ଭକ୍ତ ଆସିଛନ୍ତି ଦେଖିପାରୁଥିବେ। ଏପଟରେ ଦେଖିପାରୁଥିବେ ଗୁପଚୁପ ଦୋକାନ ବି ସବୁ ରୋଡ଼ ସାଇଡ଼ରେ ପଡ଼ିଛି। ଦେଖନ୍ତୁ, ଅନେକ ଆହୁରି ଅନେକ ଅନେକ ଦୋକାନ ବି ପଡ଼ିଛି, ଦେଖିପାରୁଥିବେ। ଏପଟରେ ପିଲା ଗୁପଚୁପ ଖାଉଛନ୍ତି। ଏପଟରେ ଦେଖନ୍ତୁ, ଏଇ ଆଉ ଜଣେ ଭାଇ, ଦୋକାନୀ ଭାଇ ବି ଦୋକାନ ପକେଇଛନ୍ତି। ଦେଖିପାରୁଥିବେ, ଖେଳନା, ବେଲୁନ, ଏମିତି ଅନେକ ଦୋକାନ ପଡ଼ିଛି। ଦେଖିପାରୁଥିବେ ରାସ୍ତା କଡ଼ରେ।
ତାର ଅର୍ଥ ହେଉଛି ଭଗବାନ ସ୍ୱୟଂ କହିଛନ୍ତି, ମତେ ପତ୍ର ଦେଲେ ଶାନ୍ତି, ଫୁଲ ଦେଲେ ଶାନ୍ତି, ଫଳ ଦେଲେ ଶାନ୍ତି ଏବଂ ଜଳ ମଧ୍ୟ ଦେଲେ ଶାନ୍ତି।
ବାଣ କେମିତି ଆଜି ଜାଗର ଅଛି ଯେହେତୁ।
ତେଣୁ ଏ ଚାରିଗୋଟି ଦ୍ରବ୍ୟ ତ ଭଗବାନଙ୍କ ଦ୍ୱାରା ହିଁ ସୃଷ୍ଟିରେ ସମ୍ଭବ ହେଉଛି। ତେଣୁ ଇଏ ଚାରିଗୋଟି ଦ୍ରବ୍ୟ ଯାହାଙ୍କ ଆଶୀର୍ବାଦରୁ ଫୁଲ ଜୟ ଜୟ ମା ଜଗତ ଜନନୀ ଜୟ ଜୟ ହରି ଜଗତ।
ଦେଖନ୍ତୁ, ଆମେ ଆସିଛୁ ବାଲଣା। ଦେଖନ୍ତୁ, ମୋ ସାଙ୍ଗ ଜଣେ ଦେଖାହେଲେ। ଦେଖନ୍ତୁ, ଏଇ ତ ଦୁନିଆ ଆଉ। ଆପଣମାନେ ଦେଖିପାରିବେ, ଗାଁରେ ରହିଲେ ବହୁତ ଗୋଟେ ପୂଜା ମେଳା ହେଲେ ବହୁତ ଯିଏ ଯୁଆଡ଼ୁ ସାଙ୍ଗସାଥି ଥାଆନ୍ତି, ସମସ୍ତେ ଆସନ୍ତି, ଭେଟ ହୁଅନ୍ତି। ଦେଖନ୍ତି, ଏପଟରେ ଆଉ ଗୋଟେ ସାଙ୍ଗ ହେଇ ଦେଖନ୍ତୁ, ସେ ଏପଟରେ ସେ ଭୋଗ ଦୋକାନ ହେଇଛି। ଦେଖନ୍ତୁ, ମନ୍ଦିରରେ ଦୀପ, ଅନେକ ଠାକୁରଙ୍କର ସାମଗ୍ରୀ ଜିନିଷ ସବୁ ବିକ୍ରି କରାହେଉଛି। ଏଇ ଆଉ ଜଣେ ଭଣଜା ଆମର। ଦେଖୁଥିବେ, ଏଇ ଜଣେ ମୋ ସାଙ୍ଗ କହୁଛି, ଆଗେ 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 ମନ୍ଦିରର ଫଟୋ ଭିଡ଼ିଓ କର। ମୁଁ କହିଲି, ହଁ, ମୁଁ ଆସିଛି, କେବଳ ମନ୍ଦିରର ଭିଡ଼ିଓ ହିଁ କରାହେବ। ଆପଣମାନେ ଦେଖିପାରିବେ ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ୍ ମାଧ୍ୟମରେ ଆମର ବାଲଣାରେ ସିଦ୍ଧେଶ୍ୱର, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା। ଆଜି ଜାଗର, ବଡ଼ ପବିତ୍ର ଦିନ। ଆଜି ଦେଖିପାରିବେ, ସବୁ ଶିବ ପୀଠରେ ଶିବଙ୍କର ପୂଜା ଅର୍ଚ୍ଚନା ଚାଲେ। ଦେଖିପାରୁଥିବେ, ଏଠି ଯଜ୍ଞ କୁଣ୍ଡ ଘର ଚାଲେ, ପୂଜା ବି ଚାଲିଛି। ଏଠି ଶହ ଶହ ହଜାର ହଜାର ଭକ୍ତ ବୃନ୍ଦ ଆସିଛନ୍ତି। ଦେଖିପାରୁଥିବେ, ଏପଟରେ ଦାନ ବାକ୍ସ ବି ଲେଖା ହେଇଛି। ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଅତି ଅତି ଲୋଭନୀୟ, ଅତି ସୁନ୍ଦର ଭଗବାନଙ୍କର ମନ୍ଦିର। ଦେଖିପାରୁଥିବେ, ଶ୍ରୀ ଶ୍ରୀ ମହାଦେବ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ବାଲଣା। ଦେଖିପାରୁଥିବେ, ଆମର ବାଲଣା ଭାଇ, କେତେ ଭାଇ ସାଙ୍ଗସାଥି ସମସ୍ତେ ଭେଟ ହେଉଛନ୍ତି। ଦେଖନ୍ତୁ, ଆଉ ଜଣେ ଭାଇ ମୋର ଯାଉଛନ୍ତି। ଆମେ ଆସିଛୁ ଏ ଗାଁକୁ ଆଜି ମନ୍ଦିର ପ୍ରତିଷ୍ଠା ଦିନରେ। ଭାରି ବଢ଼ିଆ ଦିନ, ଜାଗର। ଆମେ ବି ଠାକୁରଙ୍କର କୃପା ଲାଭ କରିବା। ଦେଖିପାରୁଥିବେ।
ଏପଟେ ଦେଖନ୍ତୁ, ଶହ ଶହ ଭକ୍ତ, ମା ଓ ଭଉଣୀମାନେ ସମସ୍ତେ ଏ ଆମ ପାଖ ଗାଁ ବାଲଣା, ଦଶିପୁର, ପଳାଶପୁର, ଚଢ଼େଇଗୁଆଁ, ଗିରଙ୍ଗ, ଏମିତି କେତେ ପାଖ ଆଖର ଅନେକ ଗାଁର ସବୁ ଲୋକ ଆସିଛନ୍ତି। ମନ୍ଦିର କେତେ ସୁନ୍ଦର, ରାତିରେ ଲାଇଟ୍ ଲାଗିଛି ନା, ଆହୁରି ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ଶିବ ମନ୍ଦିର, ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ଵର ମହାଦେବ, ବାଲଣା। ଦେଖନ୍ତୁ, ଏପଟରେ ଆମର ଭଜନ ନୃତ୍ୟ ପରିବେଷଣ କରାଯାଉଛି। ଦେଖନ୍ତୁ, କେତେ କେତେ ଲୋକ ସବୁ ବସିକି ଦେଖୁଛନ୍ତି ଆମର ଜଗା ଠାକୁରଙ୍କର ଭଜନ। ଦେଖିପାରୁଥିବେ, ଅନେକ ଅନେକ ଭକ୍ତବୃନ୍ଦ ଉପସ୍ଥିତ। ଦେଖନ୍ତୁ, ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ମନ୍ଦିର ପାଖରେ ବି ଚାଲିଛି। ଆପଣମାନଙ୍କୁ ମୁଁ ଭିଜୁଆଲ ମାଧ୍ୟମରେ ସମସ୍ତ ମନ୍ଦିରର ସବୁ ଆଖପାଖରେ ଯେତେ ସବୁ ଲୋକ ଭକ୍ତ ଭିଡ଼ଙ୍କ ଗହଳିରେ ଆମେ ଦେଖାଉଛୁ ଭିଡ଼ିଓ। ଦେଖନ୍ତୁ, ଏପଟରେ ଲୋକ ବି ଯଜ୍ଞ ଘର ପାଖରେ ଭୋଗ କରୁଛନ୍ତି। ଏପଟରେ ଏ ଦେଖନ୍ତୁ, ବୃଷଭ ପାଖରେ ଦୀପ ଜଳା ହେଉଛି। ଦେଖନ୍ତୁ, ଭଉଣୀ ଆମର ଦୀପ ଜାଳୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ। ଏ ଜୀବନ ତ ଦୁଇ ଦିନର, ଆଉ କ'ଣ ଅଛି? ତାଙ୍କରି ନାମ ହିଁ ଧରିବା, ତାଙ୍କରି ନାମ ଗାଇବା, ଏ ଜୀବନ ଆମର ଧନ୍ୟ, ନିଶ୍ଚିତ ଧନ୍ୟ ହେବ। ଦେଖନ୍ତୁ, ଆଜି ବଡ଼ ବହୁତ ବଡ଼ ଦିନ, ମହାଶିବରାତ୍ରି ଜାଗର। ଦେଖିପାରୁଥିବେ, ହଜାର ହଜାର ଲକ୍ଷାଧିକ ଭକ୍ତ ଏଠି।
ମାତ୍ରାରେ ଲୋକ ଆପଣମାନେ।
ଦେଖିପାରୁଥିବେ ଆପଣମାନେ, ଆମର ଏଠି ବାବାଙ୍କର ହୁକା ଅଛି।
ପୁରୁଷ କହିଲେ ଗୋଟିଏ ଜଗନ୍ନାଥ ଜଗନ୍ନାଥ କହିଲେ ପୁରୁଷ କେହି ନାହାନ୍ତି। କାହିଁକି? ବ୍ରଜରେ ଅଛନ୍ତି ସମସ୍ତେ ନାରୀ।
ମହାଶିବରାତ୍ରି।
ସମସ୍ତଙ୍କୁ ଏହା ପୂର୍ବରୁ ଅନୁରୋଧ ରଖିବି ଯେ ଆନନ୍ଦ ବଜାରରେ ଆମେ ସମସ୍ତେ ପ୍ରସାଦ ସେବନ କରିବା, କାରଣ ପ୍ରସାଦ ଏହା ପୂର୍ବରୁ କହୁଥିଲି, ଏଠୁ ଯେ ବିନା ପ୍ରସାଦରେ ଯାଏ, ଯଦି ଓଷା ବ୍ରତ କରୁଛନ୍ତି ଅଲଗା ଅଲଗା କିଛି ଦେଇଦେବେ, କିନ୍ତୁ ଯଦି ଓଷା ବ୍ରତ କରିନାହାନ୍ତି ତାହେଲେ ପ୍ରସାଦ ଯଦି ତାହେଲେ ଆପଣଙ୍କୁ ପାପ ଲାଗିବ।
ଶହ ଶହ ମାତ୍ରାରେ
ପ୍ରସାଦ ବିଗାଡ଼ିବା, ପ୍ରସାଦ ଅବମାନନା କରିବାରେ ପାପ ଲାଗିବ।
ଯଜ୍ଞ କୁଣ୍ଡ ସବୁ
ତେଣୁ ଲେଖିଥିଲେ ଯେ ମନ୍ଦିରରେ ଯେ ଗୋବିନ୍ଦ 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 ଚତୁର୍ଥ ରୁଚି ସେ କରି ହେଳେ କରିଲେ ବ୍ରଜ ନାରୀ, ପୁରୁଷ ଲେଖିଲେ ନାହିଁ, କାରଣ ଏ ଦୁନିଆରେ ଯେତେ ଜଣ ଅଛନ୍ତି ସମସ୍ତେ ନାରୀ, ପୁରୁଷ କହିଲେ ସେ କୃଷ୍ଣ ଏକୁଟିଆ। ତେଣୁ ଆସନ୍ତୁ, ସେଇ କୃଷ୍ଣ ଜଗନ୍ନାଥ ଜଗନ୍ନାଥ, ସେଇ ଜଗନ୍ନାଥ ଜଗନ୍ନାଥ ଉଦ୍ଦେଶ୍ୟରେ ଗୋଟେ ଏବଂ ଆରମ୍ଭ କରିବା। ମା ଟିକେ ହୁଳହୁଳି ଦିଅନ୍ତୁ। ଆନନ୍ଦ ହରି ଆସନ୍ତୁ, ପେଟ ଡ୍ୟାନ୍ସ ସ୍କୁଲର ପରବର୍ତ୍ତୀ ଆକର୍ଷଣ।
ମହାଦୀପ ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ବାବାଙ୍କର ହୁକା, ମନ୍ଦିରର ପଛପଟରେ ଅଛି। ଦେଖନ୍ତୁ, ପାଖରେ ଦେଖନ୍ତୁ। ଆପଣମାନଙ୍କୁ ସାଉଣ୍ଡର ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଯେହେତୁ ଏଠି ଅଡ଼ିଓ ଗାନା ବାଜୁଛି, ସେଥିପାଇଁ ଅଡ଼ିଓ ଟିକେ କମା ହେଇଛି। ନହେଲେ ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ଅଡ଼ିଓ ବି ଆପଣ ଶୁଣିପାରିବେ। ଦେଖନ୍ତୁ, ଜାଗର ଆଜି ମହାପବିତ୍ର ବଡ଼ ଦିନ, ଜାଗର ଶିବରାତ୍ରି। ଦେଖନ୍ତୁ, ଏପଟରେ ଗୋଟିଏ କଳସୀ ବସିଛି, ଦେଖିପାରୁଥିବେ ଏପଟରେ ମନ୍ଦିରର ପାଖରେ।
ଆମେ ଆପଣମାନଙ୍କୁ ମନ୍ଦିରର ସମ୍ମୁଖରେ ଦେଖୁଥିଲେ, ଏବେ ଗୋଟେ ପଟ ସାଇଡ଼୍ ପଟରୁ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛୁ। ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିରର ପଛପଟୁ। ଦେଖନ୍ତୁ, ମନ୍ଦିରରେ ଏପଟରେ ବି ଅଛନ୍ତି। ଦେଖନ୍ତୁ, ଗଣେଶଙ୍କ ମୂର୍ତ୍ତି ଦେଖିପାରୁଥିବେ। ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ବି, ଆପଣ ଯେକୌଣସି ମନ୍ଦିର ଯାଆନ୍ତୁ ଦେଖିପାରିବେ। ଦେଖନ୍ତୁ ମନ୍ଦିରର ଶୋଭା, ଆପଣ ଅତି ଲୋଭନୀୟ ଶୋଭା। ଆମର ଏଇ କଳସୀ ଯାତ୍ରା ହେଇଥିଲା, ସେଥିପାଇଁ ଏସବୁ କଳସୀ ବୁଡ଼ା ହେଇଥିଲା ମନ୍ଦିରରେ। ଆପଣମାନଙ୍କୁ ଦେଖେଇବି, ଏପଟେ ଦେଖନ୍ତୁ, ଅନ୍ୟ ଏକ ମୂର୍ତ୍ତି ଅଛି ମନ୍ଦିରରେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଲାଇଟ୍ ପୁରା ଅତି ସୁନ୍ଦର ଦେଖାଯାଉଛି ମନ୍ଦିର। ବିଭିନ୍ନ ପ୍ରକାର ଲାଇଟ୍, ନାଲି, ନୀଳ, ଗ୍ରୀନ୍ କଲର୍, ଦେଖୁନାହାନ୍ତି। ଆପଣଙ୍କୁ ଦେଖେଇବି, ଏପଟରେ ଆମର ଓଡ଼ିଶାର ଆମର ବହୁତ ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମରେ ମାନେ ଓଡ଼ିଶାର ବହୁତ ବଡ଼ ବଡ଼ ଷ୍ଟେଜ୍ରେ ମାନେ ବି ନୃତ୍ୟ ପରିବେଷଣ କରିଛନ୍ତି ମହାପ୍ରଭୁଙ୍କ ଗୀତରେ। ଦେଖନ୍ତୁ, ଏଠି ବି ଆଜି ଆମର ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଛୋଟ ଛୋଟ ଝିଅ, ଛୋଟ ଛୋଟ ଭଉଣୀମାନେ ଆମର ନୃତ୍ୟ ପରିବେଷଣ କରୁଛନ୍ତି। ମୋ ଜଗା କାଳିଆରେ ଗୀତ ଆପଣମାନେ ଶୁଣି ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ, ଆଉ ଗୋଟିଏ ଛୁଆ ପୁଅ ଆମର ବେଲୁନ ଧରିଛି, ଦେଖିପାରୁଥିବେ, ନାଲି କଲର୍ ବେଲୁନ ବି ଧରିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଖାଲି ମନ୍ଦିର ହିଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କାରିଗର ତିଆରି କରିଛି ଏ ମୂର୍ତ୍ତି ମନ୍ଦିର। ଆଉ ଜଣେ ଭାଇ ଆମର ଦେଖୁନାହାନ୍ତି, ସବୁ ବସିଛନ୍ତି ଏଇ ଚେୟାରରେ। ଶହ ଶହ ଲୋକ, ହଜାର ହଜାର ଲୋକ ଏଠି ସମାଗମ ମନ୍ଦିର ପାଖରେ। ନୃତ୍ୟର ଭଜନର ତାଳେ ତାଳେ ନୃତ୍ୟର ପରିବେଷଣ ଆପଣମାନେ ଦେଖିପାରୁଥିବେ। ଅତି ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଛୋଟ ଛୋଟ ଭଉଣୀମାନେ, ଛୋଟ ଛୋଟ ଝିଅମାନେ, ଦେଖିପାରୁଥିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ, ଗୋଟେ ଛୋଟିଆ ପୁଅ କେମିତି ନାଲି ବେଲୁନ ଧରିଛି। ଦେଖନ୍ତୁ, ଚତୁର୍ପାର୍ଶ୍ୱ କେତେ ସୁନ୍ଦର ଭଜନ ଚାଲିଛି। ଆପଣମାନେ ଦେଖି ଶୁଣି ତ ପାରିନାହାନ୍ତି, ଯେହେତୁ ଅଡ଼ିଓ ମ୍ୟୁଟ୍ କରାହେଇଛି। ଦେଖନ୍ତୁ, ଆଉ ଜଣେ ସାଙ୍ଗ ଭାଇ ମୋର, ଆଉ ଜଣେ ଭାଇ ଆମର ଯେ ବଡ଼ ଭାଇ ତୁଷାର ଭାଇ, ଦେଖନ୍ତୁ କଣ୍ଠଶିଳ୍ପୀ ତୁଷାର ଭାଇ ଆମର, ସେ ବି ଉପସ୍ଥିତ ଅଛନ୍ତି। କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଭଉଣୀମାନେ ଆମର, ଦେଖିପାରୁଥିବେ।
ଚାରିଆଡ଼େ ହିଁ ଆପଣମାନେ ଦେଖିବେ, ଯୁଆଡ଼େ ଦେଖିବେ ଖାଲି ସେଡ଼େ ଲୋକ ହିଁ ଲୋକ ଦେଖିପାରିବେ। ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓ, କିନ୍ତୁ ଅଡ଼ିଓ ଆପଣମାନଙ୍କୁ ଶୁଭୁନଥିବ, କାହିଁକିନା ଅଡ଼ିଓ ଆମେ ମ୍ୟୁଟ୍ କରିଦେଇଛୁ। କିନ୍ତୁ ଜଗନ୍ନାଥଙ୍କ ଭଜନ ଦେଖିପାରୁଥିବେ, ପରିବେଷଣ କରୁଛନ୍ତି ଛୋଟ ଛୋଟ ଝିଅ ଭଉଣୀମାନେ ଆମର। କେତେ ସୁନ୍ଦର ଗୀତ! ଆପଣମାନେ ଆମର ଏ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆଧାରିତ ଏଇ ଗୀତ। କେତେ ସୁନ୍ଦର ପରିବେଷଣ! ଲୋକମାନେ ଧ୍ୟାନ ଦେଇ ବସି ଦେଖୁଛନ୍ତି। ଆମେ ବି ବହୁତ ଧ୍ୟାନ ଦେଇ ଭିଡ଼ିଓଟାକୁ ସୁଟ୍ କରୁଛୁ। ବହୁତ ମନ ଛୁଆଁ ଏ ଭଜନ। ଆମ ଓଡ଼ିଶାର ପୁରପଲ୍ଲୀ ଘରେ ଘରେ ଏହି ଭଜନ ଏବେ ସୁପର ଡୁପର ହିଟ୍ ହେଇଛି ଭଜନ। ଜଗା କାଳିଆ ମୋ ଜଗା କାଳିଆରେ ଆପଣମାନେ ଦେଖିପାରୁଥିବେ, ତାର ନୃତ୍ୟ, ସମ୍ପୂର୍ଣ୍ଣ ନୃତ୍ୟ ପରିବେଷଣ କରୁଛନ୍ତି ଭଉଣୀମାନେ ଆମର। ଆପଣମାନେ ଯାହା ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, କିନ୍ତୁ ସାଉଣ୍ଡ ଶୁଣିଲେ ଆହୁରି ଭଲ ଲାଗିବ ଆପଣମାନଙ୍କୁ। ସମ୍ପୂର୍ଣ୍ଣ ଏ ଗୀତଟି ଦେଖିପାରୁଥିବେ, ଆମେ ମୋବାଇଲ ମାଧ୍ୟମରେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲୁ। ଗୀତଟି ମଧ୍ୟ ସରିଯାଇଛି। ଆପଣମାନେ ଦେଖୁଛନ୍ତି, ଏଠି ଆମେ ପ୍ରସାଦ ସେବନ ଏଠି ଆସି କରୁଛୁ।
ଅନେକ ଲୋକ ବି ପ୍ରସାଦ ସେବନ ଏଠି ଚାଲିଛି, କରିକି ବି ଗଲେଣି। ଦେଖନ୍ତୁ, ଆମେ ଏବେ ଏବେ ଆସି ମନ୍ଦିର ଚାରିପଟେ ବୁଲି ସାରି ଭଜନ ଦେଖି ସାରିଲା ପରେ ଦେଖନ୍ତୁ ଏଇଠି ଆସି ପ୍ରସାଦ ସେବନ କରୁଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ ବି ଖାଇକି ଗଲେଣି। ହେଇ ଦେଖୁଥିବେ, ଲୋକ ବି ଆସୁଛନ୍ତି ଏବେ। ଦେଖନ୍ତୁ, ଅନେକ ମାତ୍ରାରେ ଲୋକ ବି ବସିଛନ୍ତି। ମୋର ବଡ଼ ବଡ଼ ମାଉସୀମାନେ, ଭାଇମାନେ, ଭଉଣୀମାନେ, ଭାଇମାନେ ଦେଖୁଛନ୍ତି, ପ୍ରସାଦ ବଣ୍ଟନ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖୁଥିଲେ, ଏବେ ଯେଉଁ ଘର ଦେଖୁଛନ୍ତି, ଏ ଯଜ୍ଞ ଆହୁତି କରାଯାଉଛି। ଆପଣମାନେ ଦେଖୁଥିବେ, ଯଜ୍ଞ ଆଉ ଯଜ୍ଞ ଘର ମନ୍ଦିର ଆଗରେ ତିଆରି ହେଇଥିବା ଦେଖିପାରୁଥିବେ। ସେଠି ଅଗ୍ନିକୁ ଆହୁତି କରାହେଉଛି, ଦେଖିପାରୁଥିବେ। ଯଜ୍ଞ ଘରେ।
ଯଥାର୍ଥରେ କୁହାଯାଇଛି, ଅଧର୍ମକୁ ନାଶ କରିବା ପାଇଁ ସ୍ୱୟଂ ଭଗବାନ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସନ୍ତି ବିଚିତ୍ର ରୂପରେ।
ସେଇ ଜାଗା ନେଇ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍।
ସୁନ୍ଦର।